ପରଟା ତ ଆପଣ ଆଗରୁ ବହୁତ ପ୍ରକାର ଖାଇଥିବେ। ଏବେ ଯେଉଁ ସିଜନ୍ ଚାଲିଛି, ସବୁ ପ୍ରକାର ପରିବା ମିଳିଯାଉଛି। ସେଥିପାଇଁ ଆଜି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ସ୍ପେଶାଲ ପରଟା ବନେଇକି ଦେଖେଇବି, ସେ ପୁଣି ଆଳୁ କୋବି ମଟରର ମିକ୍ସ ପରଟା। ତ ଏଠି ଚାରିଟା ଆଳୁ ନେଇଛି ଆଉ ତାକୁ ଦିଫାଳ ଲେଖା କରିଦେଉଛି, ଯେମିତି ପ୍ରେସରରେ ଦେଲେ ଶୀଘ୍ର ସିଝିଯିବ। ଆଉ ଗୋଟେ କୋବିକୁ ବଡ଼ ବଡ଼ ଖଣ୍ଡ ସାଇଜ୍ କରିଦେଉଛି, କାରଣ ବେଶୀ ଛୋଟ କଲେ ସେ ପୁଣି ପ୍ରେସରରେ ଘାଣ୍ଟି ହେଲା ଭଳିଆ ହେଇଯିବ। ଆଉ ଏଠି ମଟର 2 ମୁଠା ନେଇଛି, ତାକୁ ସେମିତି ଚୋପା ସହ ସିଝେଇଦେବା। ଏମିତି ଛଡ଼େଇକି ସିଝେଇଥିଲେ ଟାଇମ୍ ଲାଗିଥାନ୍ତା, ଡାଇରେକ୍ଟ ସିଝେଇ ଦେଲେ ଛଡ଼େଇବାକୁ ପଡ଼ିବନି ଆଉ ସେ ବି ଆପେ ଆପେ ସବୁ ବାହାରି ଆସିବ, ସମୟ ବି ବଞ୍ଚିଯିବ। ତାପରେ ଏଥିରେ ଦେଢ଼ ଗିନା ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ସିଝେଇଦେବା। ଯେପର୍ଯ୍ୟନ୍ତ ଆଳୁ ମଟର ସିଝୁଛି, ସେଇ ସମୟ ଭିତରେ ଅଟାକୁ ଚକଟି ନେବା। ଏଠି 2 କପ୍ ଅଟା ନେଇଛି। ତାପରେ ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍। ତାପରେ ପରଟାକୁ ଆହୁରି ସଫ୍ଟ କରିବା ପାଇଁ ସେଥିରେ ମୁଁ ପକାଇ ଦେଉଛି କ୍ଷୀର ସର। କ୍ଷୀର ସର ପକାଇଲେ ମୋଟରୁ ବି ପରଟା ଆପଣଙ୍କର ଫାଟିବନି। ଆଉ ଆମେ ଏଥିରେ ପାଖାପାଖି ଗୋଟେ ଚାମଚ ପକାଇଦେବା। ସବୁକୁ ଭଲରେ ମିକ୍ସ କରି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୁଳାକୁ ରେଡ଼ି କରିବା। ଏବେ ଏ ଗୁଳାକୁ କିଛି ସମୟ ସାଇଡ଼୍ରେ ରଖିଦେବା। ଗୋଟା ହୁଇସିଲ୍ ପରେ ଗ୍ୟାସ୍କୁ ଅଫ୍ କରିଦେଇଥିଲି ଆଉ ସେ ବାମ୍ଫରେ ଆଉ ଟିକେ ସିଝି ଯାଇଥିଲା। ତାପରେ ଏହାକୁ ଜାଲି ଥାଳି ଦେହକୁ ବାହାର କରିଦେବା। ଆଉ ଟିକେ ଥଣ୍ଡା କମିଗଲା ପରେ ଆପଣଙ୍କୁ ଦେଖେଇବି। କୋବି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆଉ ମଟର ଦେଖନ୍ତୁ, ପୁରା ନରମ ଲାଗୁଛି, ହାତକୁ ମଟର କେତେ ଇଜିରେ ବାହାରି ଆସୁଛି। ଆଉ ଆଳୁରୁ ବି କେତେ ବଢ଼ିଆ ଭାବରେ ଚୋପା ଛାଡ଼ି ଯାଉଛି। ଏବେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ଆଉ ତେଲ ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଦରଦରା କୁଟା ଧନିଆ, ତାପରେ ଛେଚା ଅଦା ଆଉ କିଛି କଟା କଞ୍ଚା ଲଙ୍କା, ତାକୁ ପକାଇ ମୁଁ କିଛି ସେକେଣ୍ଡ ପାଇଁ ଭାଜିଦେଲି। ଭାଜି ସାରିଲା ପରେ ଏବେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ମସଲା ଏଥିରେ ଆମେ ବହୁତ କମ୍ ୟୁଜ୍ କରୁଛେ। ଆଉ ଟିକେ ଭଲ ଫ୍ଲେଭର ପାଇଁ ଟିକେ ହେଙ୍ଗୁ ପକାଇଦେଲି। ସବୁଗୁଡ଼ିକ କିଛି ସେକେଣ୍ଡ ଜାରି ହେଇଗଲା ପରେ ତାପରେ ଏଥିରେ ପରିବା ସବୁ ପକାଇଦେବା। ଆଳୁକୁ ବି ହାତରେ ଆହୁରି ଦୁଇ ଦୁଇ ଖଣ୍ଡ କରିଦେବା। ତାପରେ ଏଥିରେ ଆଉ ସବୁ ପରିବାକୁ ପକାଇ ସେଥିରେ ପକାଇଦେବା ହାଫ୍ ଚାମଚ ଚାଟ୍ ମସଲା ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ତାପରେ କିଛି କଟା ଧନିଆ ପତ୍ର ପକାଇ ଏ ପଟାଟୋ ମ୍ୟାସର ଦେହରେ ଭଲ ଭାବରେ ମ୍ୟାସ୍ କରିଦେବା। ଏଥିରୁ ଆପଣ ସବୁ ପ୍ରକାର ଟେଷ୍ଟ ପାଇପାରିବେ। ଆଳୁ, ମଟର, କୋବି ସତରେ ଭାରି ଟେଷ୍ଟ ଲାଗିବ। ଆଉ ସହଜରେ ଆମ ଘରେ କାହାର ବି ଦେହ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା। ଆଉ ଏଇଭଳି ଗରମା ଗରମ ମିକ୍ସ ପରଟା ଖାଇଲେ ପାଟିକି ତ ଭାରି ବଢ଼ିଆ ଲାଗିବ। ଏଠି ଷ୍ଟଫିଂ ଆମର ରେଡ଼ି ହେଇଗଲା। ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯେଉଁ ଅଟା ଗୁଳା ରଖିଥିଲେ, ତାକୁ ଆଉ ଥରେ ଚକଡ଼ା ଚକଡ଼ି କରି ଆର ଛୋଟ ଛୋଟ ବଲ୍ ବନେଇ ନେବା। ଆଉ ଗୁଳାର ସାଇଜ୍ ଆପଣ ଆପଣଙ୍କ ହିସାବରେ ରଖିବେ, ଛୋଟ ବଡ଼। ତାପରେ ଗୁଳାରେ ଅଟା ଚୁନା ଦେଇ ତାକୁ ବେଲି ନେବା, ବେଶୀ ବଡ଼ ଆକାରରେ ନୁହେଁ। ତାପରେ ଏ ମିକ୍ସ ଆଳୁର ଷ୍ଟଫିଂକୁ ଦେଇ ସବୁଆଡ଼ୁ ତାକୁ ବନ୍ଦ କରିଦେବା, ଯେମିତି ସେ ତା ଷ୍ଟଫିଂ ବାହାରକୁ ନ ବାହାରିବ। ତାପରେ ଏଥିରେ ଆଉ ଟିକେ ଚୁନା ପକାଇ ରୁଟି ସାଇଜ୍ର ବେଲି ନେବା। ଆଉ ବେଲିଲା ବେଳେ ତାକୁ ଟିକେ ହାଲକା ହାଲକା କରି ବେଲିବା, ବେଶୀ ପ୍ରେସର ଦେଲେ ତା ଷ୍ଟଫିଂ ସବୁ ବାହାରି ପଡ଼ିବ। ତାପରେ ଆକୁ ଗରମ ଗରମ ତାୱାରେ ପକାଇ ତାକୁ ଦୁଇ ସାଇଡ଼୍ ଆଗ ଏପଟ ସେପଟ କରି ସେକି ନେବା। ଆଉ ସେକିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବା। ତାପରେ ଏଥିରେ ତେଲ ହେଉ କି ବଟର, ଘିଅ, ଯାହା ବି ଆପଣଙ୍କୁ ପସନ୍ଦ ଲାଗିବ, ଚାରିପଟେ ବୁଲେଇ ନେବା। ଏଠି ମୁଁ ଘିଅ ୟୁଜ୍ କରିଛି। ଘିଅକୁ ଆଗରୁ ମେଲ୍ଟ କରିନେଇଥିଲି। ଆଉ ପରଟାକୁ ଖଡ଼ିକା ଦେହରେ ଦବେଇ ଦବେଇ ଏମିତି ସେକିଲେ ପରଟା କଞ୍ଚା ରହିବନି, ଉପରେ ବି ପୁରା କ୍ରିସ୍ପି ହେବ। ଆଉ ସବୁ ଗୁଡ଼ିକ ମଧ୍ୟ ଅଳ୍ପ ବେଲି ତା ଦେହରେ ଏଇଭଳି ଷ୍ଟଫିଂକୁ ଦେଇ ତାକୁ ଆଉ ଥରେ ବେଲି ତାକୁ ଗରମ ଗରମ ତାୱାରେ ଦୁଇ ସାଇଡ଼୍ ସେକି ନେବା। ତାପରେ ଚାରିପଟ ତେଲକୁ ବୁଲେଇ ତାକୁ ଆଉ ଥରେ ତଳ ଉପର କରି ସେକି ନେବା। ଆଉ ପରଟା ସାଙ୍ଗକୁ ଏଠି ମୁଁ 2ଟା ଟମାଟୋକୁ ପୋଡ଼ି ଦେଇଥିଲି। ଏବେ ମାର୍କେଟକୁ ଯେଉଁ ଟମାଟୋ ଆସୁଛି, ସେ ହାଲକା ଟିକେ ଖଟା ଆସୁଛି। ଆଉ ସହଜରେ ଦେହ ଭଲ ନଥିବାକୁ ଏ ଖଟା ଖଟା ଟେଷ୍ଟ ପୁରା ବେଷ୍ଟ। ତ ଏ ଟମାଟୋର ଚୋପା ଛଡ଼େଇ ସେଥିରେ ଲଙ୍କା, ଲୁଣ, ରସୁଣ ଆଉ କଟା ଧନିଆ ପତ୍ର ପକାଇ ସବୁକୁ ଏକାଥରେ ଭଲ ଚକଡ଼ା ଚକଡ଼ି କରି ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇଦେଲି। ପରଟା ସାଙ୍ଗକୁ ପାଟିରେ ଟେଷ୍ଟ ଆହୁରି ବଢ଼ିଗଲା। ମୋ ପୁଅ ଏ ପରଟା ଖାଇ କହିଲା, ଏତେ ଟେଷ୍ଟି ଲାଗୁଛି, ଆଉ ଏ ପରଟାକୁ ମୁଁ ଯାହାହେଲେ ଟିଫିନ୍ ନେବି। ସେଇଠୁ ଗୋଟିଏ ଖାଇ ଆଉ ଗୋଟାକୁ ଆଲୁମିନିୟମ ଫଏଲ୍ରେ ପ୍ୟାକ୍ କରି ଟିଫିନ୍ରେ ଦେଇଦେଲି। ତାପରେ ମାର୍କେଟରୁ ଆପେଲ କୋଳି ଆସିଥିଲା, ତାକୁ ବି ନେଲା। ଆଜି ମୋ ପୁଅର ବ୍ରେକଫାଷ୍ଟ ଆଉ ଟିଫିନ୍ ଗୋଟାଏ ଥରକରେ।